ପ୍ରେମରେ ପ୍ରତାରଣା, ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ, ମୋବାଇଲରେ ଉଠାଇଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ପ୍ରେମିକା ଗର୍ଭବତୀ ହେବା ଜାଣିବା ପରେ ବିବାହକୁ ଏଡ଼ାଇଲେ ପ୍ରେମିକ। ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଏଭଳି ଏକ ଲଜ୍ଜାଜନକ ଘଟଣା ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହାତୀବାରି ଥାନା ଅଞ୍ଚଳରେ ଘଟିଯାଇଛି। ହାତୀବାରି ଥାନା ଅନ୍ତର୍ଗତ ଆଣ୍ଠୁଗୁଡ଼ା ଗ୍ରାମର ମନୋଜ କାଣ୍ଡୁଲନା ନାମକ ଅଭିଯୁକ୍ତ 2024 ମସିହାରୁ ସେହି ଗ୍ରାମର ଜନୈକା 16 ବର୍ଷିୟା ନାବାଳିକାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ସମ୍ପର୍କରେ ନିବିଡ଼ତା ଆସିବା ପରେ ବିବାହର ପ୍ରତିଶ୍ରୁତି ଦେଇ କାମାତୁର ପ୍ରେମିକ ଜଣକ ନିୟମିତ ଶାରୀରିକ ସମ୍ପର୍କ ରଖିବା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ ନିଜ ମୋବାଇଲରେ ରଖି ଆସୁଥିଲେ। ନାବାଳିକ ଜଣକ ଗର୍ଭବତୀ ହେବା ଜାଣିବା ପରେ ସେ ପ୍ରେମିକଙ୍କୁ ତୁରନ୍ତ ବିବାହ ପାଇଁ କହିଥିଲେ। ମାତ୍ର କାମୁକ ପ୍ରେମିକ ଜଣକ ପ୍ରେମିକାକୁ ନାବାଳିକା ଓ ଗର୍ଭବତୀ ଅବସ୍ଥାରେ ବିବାହ କରିପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ।
ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ହାତୀବାଡ଼ି ଥାନା ଅଞ୍ଚଳରେ ଯେଉଁ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି, ସାର୍, କ'ଣ ରହିଛି ଘଟଣା? ଆଉ ଯେହେତୁ ଆମେ ଯେଉଁ ଖବର ପାଉଛୁ, ନାବାଳିକା ରହିଥିଲେ ଏବଂ ଯେଉଁ ଅଭିଯୁକ୍ତ ଜଣକୁ ଅଟକ ରଖାଯାଇଛି, କ'ଣ ରହିଛି ସାର୍ ଘଟଣା?
ଆମକୁ ଅଗଷ୍ଟ 2 ତାରିଖ ଦିନ ଗୋଟେ ଭୀମସାର ଆଉଟପୋଷ୍ଟରୁ ଗୋଟେ WT message ଆସିଲା ଯେ ତାଙ୍କର ଗୋଟେ ନ୍ୟୁବର୍ନ ବେବି ଜନ୍ମ ହେଇକି ଡେଥ୍ ହେଇଯାଇଛି ହସ୍ପିଟାଲରେ। ସେଇ ବାବଦରେ ଲୋକାଲ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ରିଗାର୍ଡ଼ିଂ ତାର କଜ୍ ଅଫ୍ ଡେଥ୍। ସେଇଟା ପାଇଲା ପରେ ଆମେ ହେଉଛି ଘଟଣାକୁ ଛାନଭିନ କଲୁ। ଭିକ୍ଟିମ୍ ଆମର ଯିଏକି ଆମର ଏଇଠି ପାଖ ଗାଁରେ, ସିଏ ହେଉଛି ବିଶ୍ରାରେ ଯେଉଁ ଆମର ଅଛି ଦିଶାରେ ହେଉଛି ରହୁଥିଲା। ତାପରେ ତା ପାଖରେ ଯାଇ ପହଞ୍ଚିଲୁ, ତାର ଷ୍ଟେଟମେଣ୍ଟ ଆଣିଲୁ। ତା ଷ୍ଟେଟମେଣ୍ଟରୁ ଜାଣିବାକୁ ପାଇଲୁ ଯେ ସିଏ ହେଉଛି ସେଇ ତାରି ପାଖ ଗାଁ ଗୋଟେ ଆଣ୍ଠୁଗୁଡ଼ା ବୋଲି, ସେଇ ଗାଁର ମନୋଜ କାଣ୍ଡୁଲିଆ ସହିତ ତାର ହେଉଛି ଭଲ ପାଇବା ନେଇକି ସମ୍ପର୍କ ଥିଲା। ଆଉ ସେ ମନୋଜ କାଣ୍ଡୁଲିଆ ବି ତାକୁ ହେଉଛି ବିବାହର ପ୍ରତିଶ୍ରୁତି ଦେଇ ତା ସହିତ ହେଉଛି ମଲ୍ଟିପୁଲ୍ ଟାଇମ୍ ସେକ୍ସୁଆଲ୍ ଇଣ୍ଟରକୋର୍ସ କରିଥିଲା, ଯାହାଫଳରେ ତା ଯୋଗୁଁ ସିଏ ହେଉଛି ପ୍ରେଗନେଣ୍ଟ ହେଲା। ସେ ପ୍ରେଗନେଣ୍ଟ ହେଇଯିବାରୁ ତା ଘର ଲୋକ ଏ ଜିନିଷଟାକୁ ଲୋକଲୋଚନକୁ ନ ଆଣିବା ପାଇଁ କେଉଁ ଜାଗାରେ ନ ଜଣାଇ ତାକୁ ନେଇକି ଦିଶାରେ ଛାଡ଼ି ଦେଇଥିଲେ, ଏଇ ସେନ୍ସରେ ଯେ ପିଲାଟା ଜନ୍ମ ହେଲେ ତାକୁ ଏଡପ୍ସନ୍ ଏଜେନ୍ସିକି ହେଉଛି ଡୋନେଟ୍ କରିଦେବେ ଆଉ ତାଙ୍କ ଝିଅଟାକୁ ଘରକୁ ନେଇ ଆସିବେ। ତେଣୁ ଏଇ ଜିନିଷ ଜାଣିଲା ପରେ ଏଇଟା ଯେହେତୁ ଗୋଟେ ମେଜର ଅଫେନ୍ସ, ଆମେ ସେ ପିଲା କତିରୁ, ଭିକ୍ଟିମ୍ ଯିଏ, ତା ପାଖରୁ ଗୋଟେ ରିପୋର୍ଟ ଆଣି ଗୋଟେ ହେଉଛି ରେପ୍ କେସ୍ଟେ ହେଉଛି ରେଜିଷ୍ଟ୍ରି କଲୁ। ରେପ୍ କେସ୍ ରେଜିଷ୍ଟ୍ରି ବେଳେ ସେଇ ଅନୁପାତରେ ଆମର ବର୍ତ୍ତମାନ ତଦନ୍ତ ଜାରି ରହିଛି। ତାର ଯେଉଁ ପୋସ୍କୋ ଯେହେତୁ ଲାଗିଛି, ତାର ଯେଉଁ ସିକ୍ୱେନ୍ସ କରିବା ତା କଭର କରୁଛୁ ଆଉ ଆକ୍ୟୁଜକୁ ବର୍ତ୍ତମାନ ଥାନା ଡିଟେନ୍ କରୁଛୁ ଆଉ ତଦନ୍ତ ଜାରି ରହିଛି।
ସାର୍, ଆକ୍ୟୁଜ୍ ଯିଏ ରହିଛି, ସେ ବିବାହ ପାଇଁ ପ୍ରତିଶ୍ରୁତି କିଛି ଦେଇଥିଲା ଝିଅକୁ ଆଉ ପରେ ମନା କରିଦେଇଥିଲା?
ହଁ, ସେ ଯେତେବେଳେ ପ୍ରଥମେ ତା ସହିତ ସମ୍ପର୍କ ରଖିଲା, ତାକୁ ବିବାହର ପ୍ରତିଶ୍ରୁତି ଦେଲା ପରେ ତାପରେ ସେ ହେଉଛି ଭିକ୍ଟିମ୍କି କନସେଣ୍ଟ ଦେଇଥିଲା, ତା ପ୍ରତିଶ୍ରୁତି ଦେଇଥିଲା।
ଆଉ ପରେ ମନା କରିଦେଲା?
ପରେ ମନା କରିଛି।
କ'ଣ ସାର୍, ପଦକ୍ଷେପ କ'ଣ ରହିବ? ଏବେ କ'ଣ ଚାଲିଛି ତଦନ୍ତ?
ତଦନ୍ତ ଆମର ଭିକ୍ଟିମ୍କି ବର୍ତ୍ତମାନ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ତାକୁ CWCରେ ପ୍ରଡକ୍ସନ୍ କରାହେବ, ତାର କୋର୍ଟରେ 164 ଷ୍ଟେଟମେଣ୍ଟ ତାର ରେକର୍ଡ଼ିଂ କରାହେବ ଆଉ ତାପରେ ଆକ୍ୟୁଜର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଉଭୟଙ୍କୁ କମ୍ପେୟାର କରିବା ପାଇଁ ଆମର ଫୋରେନ୍ସିକ୍ ଲ୍ୟାବକୁ ପଠାହେବ, ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ ନିଆଯିବ, ସାଇଣ୍ଟିଫିକ୍ ଅଫିସରଙ୍କୁ ତାଙ୍କୁ ଆଣିକି ଆମର ସ୍ପଟ୍ ଭିଜିଟ୍ କରାଇବୁ। ଏଗୁଡ଼ା ତାର ସବୁ ସିକ୍ୱେନ୍ସ ମାଣ୍ଡାଟୋରି ପ୍ରୋଭିଜନ୍ ଗୁଡ଼ାକ, ସେଗୁଡ଼ା ସବୁ ବର୍ତ୍ତମାନ ଜାରି ରହିଛି।
ଏପରିକି ବାଧ୍ୟ କଲେ ମୋବାଇଲରେ ରଖିଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଦେବାର ଧମକ ମଧ୍ୟ ଦେଇଥିଲା। ପ୍ରେମିକଠାରୁ ଶୋଷଣ ଓ ଏଭଳି ଧମକ ପାଇବା ପରେ ନିଜ ପ୍ରତି ଘଟିଥିବା ସମସ୍ତ ଘଟଣା ସମ୍ପର୍କରେ ପରିବାରରେ ଜଣାଇଥିଲା ନାବାଳିକା। ପୀଡ଼ିତାଙ୍କ ପରିବାର ଏଭଳି ଅପ୍ରତ୍ୟାଶିତ ଖବରରେ ଭାଙ୍ଗି ପଡ଼ିବା ସହ ତୁରନ୍ତ ହାତୀବାରି ଥାନାରେ ଦୁଷ୍କର୍ମ ଅଭିଯୋଗ କରିଥିଲେ। ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ମନୋଜକୁ ଥାନାକୁ ନେଇ ଜେରା କରୁଥିବା ଜଣାପଡ଼ିଛି। ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍।
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।